ଆଜି ପବିତ୍ର ଶ୍ରୀ ଗଣେଶ ପୂଜା, ଏ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ନନ୍ଦନକାନନ ଏକ ବିଶ୍ୱସ୍ତରୀୟ ନନ୍ଦନକାନନରେ ପରିଣତ କରିବା ପାଇଁ ସରକାରଙ୍କର ସବୁ ପ୍ରକାରର ବ୍ୟବସ୍ଥା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ତାଙ୍କର ଘୋଷଣା ରହିଛି, ସେଥିପାଇଁ ଆମେ ଧନ୍ୟବାଦ ଜଣାଇବା। ଯେଉଁ ଟୁରିଷ୍ଟ ଗାଇଡ଼ ଭାଇମାନେ ଅଛନ୍ତି ନନ୍ଦନକାନନର, ସେମାନେ ଏଇ ପାଖାପାଖି ଅଞ୍ଚଳର ଯେଉଁମାନେ ବହୁତ ଦିନ ଧରି, ଦୀର୍ଘ 25-30 ବର୍ଷ ଧରି ଗାଇଡ଼ ରୂପେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ଅଭାବ ଅସୁବିଧା ରହିଛି, ଯେଉଁଗୁଡ଼ିକ ଆମେ ସରକାରଙ୍କ ସହିତ ସମୟ ନେଇଛୁ। ମାନ୍ୟବର ମନ୍ତ୍ରୀ, ଫରେଷ୍ଟ ମନ୍ତ୍ରୀଙ୍କ ସହିତ ସମୟ ନିଆଯାଇଛି। ବିଧାନସଭା ସମୟରେ ସେ ସମ୍ବନ୍ଧରେ ବି ଆଲୋଚନା ହେବ। ତ ଆମେ ଯେତେବେଳେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା, ସେତେବେଳେ ଆମର ଯେଉଁମାନେ ଟୁରିଷ୍ଟମାନେ ଆସୁଛନ୍ତି, ସେମାନଙ୍କୁ ଯେଉଁମାନେ ଠିକ୍ ଭାବରେ ନନ୍ଦନକାନନର ଇତିବୃତ୍ତି ବୁଝାଉଛନ୍ତି, ସେମାନଙ୍କର ମଧ୍ୟ ସାମାଜିକ ଆର୍ଥିକ ଅବସ୍ଥାର ନିଶ୍ଚିତ ଭାବରେ ଉନ୍ନତି ଦରକାର। ତେଣୁ ମୁଁ ଆଶା କରିବି ସରକାରଙ୍କ ସହିତ ଯେଉଁ ଆଲୋଚନା ହେବ, ସେଥିରେ ସକାରାତ୍ମକ ମନୋଭାବ ସୃଷ୍ଟି ହେବ ଏବଂ ଯେଉଁ ଟୁରିଷ୍ଟ ଗାଇଡ଼ ଭାଇମାନେ ଅଛନ୍ତି ନନ୍ଦନକାନନର, ସେମାନଙ୍କର ପେଟପାଟଣା, ସେମାନଙ୍କର ଦୈନନ୍ଦିନ ଜୀବନ ପାଇଁ ସରକାରଙ୍କର ନିଶ୍ଚିତ ଭାବରେ କିଛି ପ୍ରତିଶ୍ରୁତି ରହିବ, ଏଇ ଆଶା ରଖୁଛି। ଏବଂ ଆଉ ଥରେ ପବିତ୍ର ଶ୍ରୀ ଗଣେଶ ପୂଜା ଉପଲକ୍ଷେ ସେ ଭାଇମାନଙ୍କର ମଙ୍ଗଳ କାମନା କରୁଛି ଏବଂ ସେମାନେ ଭଲରେ ରୁହନ୍ତୁ ଏବଂ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ଏଠାରୁ ଖୁସି ହେଇଯାଆନ୍ତୁ। ନନ୍ଦନକାନନ ଓଡ଼ିଶାର ନାଁ କେବଳ ରାଜ୍ୟ ନୁହେଁ, ଭାରତ ନୁହେଁ, ଭାରତ।
ଆଜି ଆମର ସରକାର ପ୍ରାପ୍ତ ଗାଇଡ଼ ସଂସ୍ଥା, ଯାହାକି ସେଇ ସଂସ୍ଥାର ସଭାପତି ମାନ୍ୟବର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଆଜି ଆସିଥିଲେ, ଆମ ଗ୍ରହଣରେ ଉପସ୍ଥିତ ଅଛନ୍ତି ଏବଂ ଏଠି ଆଜି ଆମର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୋ ତରଫରୁ ମଧ୍ୟ ମୁଁ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଭଲ ପବିତ୍ର ଦିନରେ ଆମ ଗାଇଡ଼ ଭାଇମାନଙ୍କର ଯାହା ବି ଅସୁବିଧା ଅଛି, ତାକୁ କେମିତି ଆହୁରି ଉନ୍ନତ କରାଯିବ ଏବଂ ତାଙ୍କ ସମସ୍ୟା ଦୂରୀକରଣ କରାଯିବ, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା ହେଲା। ଆ ଭିତରେ ଆମେ ଗୋଟେ ମିଟିଂ ଡାକି ସମସ୍ତଙ୍କୁ ଏକତ୍ରିତ କରି ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଯାହା ସମସ୍ୟା ଅଛି ନିଶ୍ଚିତ ଭାବେ ଦୂରୀକରଣ କରିବା ପାଇଁ ମାନ୍ୟବର ସଭାପତି ଏବଂ ସମ୍ପାଦକ ଏବଂ ସମସ୍ତ ଗାଇଡ଼ ଭାଇମାନଙ୍କୁ ନେଇକି ଆମେ ଏକ ମିଟିଂ କରିବାକୁ ଯାଉଛୁ।